ଘଟିବ ଘୋର ପ୍ରଳୟ। ଏମିତି ଅନ୍ୟାଚାରକୁ ସହ୍ୟ କରିବନି ଧର୍ମ। ପ୍ରାକୃତିକ ଦୁର୍ବିପାକ ନାଁରେ ଧ୍ୱଂସାଭିମୁଖୀ ଏ ପୃଥିବୀ। ତଥାପି ଚେତୁନି ଏ ବିଧର୍ମୀ ମଣିଷ। ସ୍ୱାର୍ଥ ପାଇଁ କରିଚାଲିଛି କୁକର୍ମ ସବୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସେପଟେ ବାତ୍ୟା ତାଣ୍ଡବକୁ ଆଖି ଆଗରେ ରଖି ପୁରୀ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ଉପକୂଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଚାଲିଛି। ଆଉ ଏଇ ଧରପଗଡ଼ ଭିତରେ ଘଟିଛି ଏମିତି ଲୋମହର୍ଷଣକାରୀ କାଣ୍ଡ, ଯାହା ଶୁଣିଲେ ଆପଣଙ୍କ ମନରେ ମଧ୍ୟ ସେ ମଣିଷ ପ୍ରତି ଘୃଣା ସୃଷ୍ଟି ହେବ। କିଛିଟା ଟଙ୍କା ପାଇଁ ଶେଷରେ ଠାକୁରଙ୍କ ଆଖିକୁ ବି ତାଡ଼ିବାକୁ ପଛେଇଲାନି ଚୋର। ମନ୍ଦିରରୁ କଳାକନା ବୁଲାଇବା ପରେ ଲୋଲୁପ ନଜର ପଡ଼ିଥିଲା ତାର ଠାକୁରଙ୍କ ଉପରେ। ଆଉ ଠାକୁରଙ୍କ ସୁନା ଆଖିକୁ ତାଡ଼ି ନେଇ ଛୁ ମାରିଥିଲା ସିଏ। ସୂଚନା ଅନୁସାରେ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଦଶମଲ୍ଲୀ ଠାକୁରାଣୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ପ୍ରତ୍ୟକ୍ଷ ଗ୍ରାମଦେବୀ ମା ଦଶମଲ୍ଲୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରତ୍ୟେକ ଦିନ ପରି ପୂଜକ ପୂଜା କରି ଆସିଥିବା ବେଳେ ମନ୍ଦିର ଖୋଲା ଥିବାର ଦେଖିଥିଲେ। ପରେ ମାଙ୍କ ଆଖି ଓ ମୁକୁଟ ନଥିବାର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ମାଙ୍କ ଆଖି, ମଥାର ଟୀକା ଏବଂ ମୁକୁଟ ସମେତ ପାର୍ଶ୍ୱ ଦେବାଦେବୀଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଗୋପ ପୋଲିସକୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପରି ଅଭାବନୀୟ ଘଟଣା ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ପ୍ରଥମ ଘଟଣା ହୋଇଥିବାରୁ ଅଞ୍ଚଳର ମାଙ୍କ ଭକ୍ତଙ୍କ ଭାବନାକୁ କୁଠାରଘାତ କରିଛି। ତେବେ ମାଙ୍କ ଆଖି ତାଡ଼ି ନେବା ଘଟଣାକୁ ଘୋର ନିନ୍ଦା କରିବା ସହ ପ୍ରଳୟ ଅବଶ୍ୟମ୍ଭାବୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।